ଡବଲ ମର୍ଡର ସ୍ତ୍ରୀ ଏବଂ ସ୍ୱାମୀଙ୍କ କନ୍ଦଳରୁ ଦାରୁଣ ଦୃଶ୍ୟ। ବେଲଗୁଣ୍ଠା ବ୍ଲକ ତଳଗଡ଼ା ପଞ୍ଚାୟତ ସ୍ତର ନୂଆପଲ୍ଲୀ ଗ୍ରାମର ଭୟଙ୍କର ଦୃଶ୍ୟ। ପ୍ରେମ ଯେ ବିଶ୍ୱାସ, ପ୍ରେମ ଯେ ଅନ୍ଧ, ପ୍ରେମ ଯେ ସ୍ୱାମୀ ଓ ସ୍ତ୍ରୀଙ୍କ ବିଚ୍ଛିନ୍ନ। ଏ କଥାକୁ ଭୁଲ ଭାବି ଆଜି ସ୍ୱାମୀ ସ୍ତ୍ରୀକୁ ହତ୍ୟା ପରେ ଆତ୍ମହତ୍ୟା କରିଛି। ଯେଉଁ ପ୍ରେମରେ ବିଶ୍ୱାସ କରି ବେଲଗୁଣ୍ଠା ଥାନା ଅନ୍ତର୍ଗତ ସର ନୂଆପଲ୍ଲୀ ଗ୍ରାମର ଚିତ୍ରସେନ ନାୟକ ତନରଡ଼ା ଗ୍ରାମର ନନ୍ଦିନୀ ଓରଫ ପୂଜାକୁ 7 ବର୍ଷ ତଳେ ମଥାରେ ସିନ୍ଦୁର ଦେଇ ପ୍ରେମ ବିବାହ କରିଥିଲେ। ସେ ପ୍ରେମ ବିବାହରେ ପଡ଼ିଥିଲା କଳା ବାଦଲର ଅନ୍ଧକାର, ଆଉ ସେହି ଅନ୍ଧାର ଭିତରେ ଅବିଶ୍ୱାସର ନିଆଁ ଜଳୁଥିଲା ଉଭୟଙ୍କ ମନରେ। ସବୁଦିନ ଉଭୟଙ୍କ ମଧ୍ୟରେ ଲାଗି ରହୁଥିଲା ଗଣ୍ଡଗୋଳ। ଶେଷରେ ସ୍ୱାମୀଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ସ୍ତ୍ରୀ ନନ୍ଦିନୀ ସହିତ ଦୁଇ ଶିଶୁକୁ ଧରି ଚାଲିଗଲେ ଭୁବନେଶ୍ୱର। ସେଠାରେ ସେ ମୂଲ କାମ କରି ଦୁଇ ଶିଶୁଙ୍କୁ ପାଳନ କରିଥିଲେ। କିନ୍ତୁ ଦୀର୍ଘ 6 ମାସ ପରେ ସ୍ୱାମୀଙ୍କ ଗାଁକୁ କୌଣସି ବ୍ୟାଙ୍କ କାମରେ ଆସିଥିବା ବେଳେ ପୁଣି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ସ୍ୱାମୀ ଚିତ୍ରସେନ କୌଣସି ଧାରୁଆ ଅସ୍ତ୍ରରେ ସ୍ତ୍ରୀକୁ ହତ୍ୟା କରିଥିଲେ। ପୋଲିସର ଭୟ କିମ୍ବା ସମାଜର ଭୟରେ ଚିତ୍ରସେନ ମଧ୍ୟ ଘରଠାରୁ 200 ମିଟର ଦୂରରେ ଥିବା ଏକ ବିଲରେ ମଧ୍ୟ ଗଛରେ ଝୁଲି ପଡ଼ି ଆତ୍ମହତ୍ୟା କରିଥିଲା। ଏ ଅଭାବନୀୟ ଘଟଣା ପ୍ରଘଟ ହେବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା ଏବଂ ପରେ ପରେ ବେଲଗୁଣ୍ଠା ପୋଲିସ ତା ସହିତ ଭଞ୍ଜନଗର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କ ମର ଶରୀରକୁ ଜବତ କରିବା ସହିତ 146ରେ କେସ୍ ଦାଏର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାଟି ଗୁରୁତ୍ୱର ଦେଖି ବେଲଗୁଣ୍ଠା ଥାନା ଅଧିକାରୀ ରେବତୀ ଶବର ଅଧିକ ତଦନ୍ତ ଜାରି ରଖିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, କଣ କାରଣ ହୋଇପାରେ ଯାହା ପାଇଁ ନିଜ ସ୍ତ୍ରୀକୁ ହତ୍ୟା କରିବାକୁ ପଛାଇ ନଥିଲା? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜିବ ପୋଲିସ। ବେଲଗୁଣ୍ଠାରୁ ଏ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।